ଦର୍ଶକ ବନ୍ଧୁ, ଥରେ ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ଆପଣ ଅନେକ ଗୁଡ଼ିଏ ପାପକୁ କ୍ଷମା କରିପାରୁଥିବା ବେଳେ ଗୋଟିଏ ଗର୍ବକୁ କାହିଁକି କ୍ଷମା କରନ୍ତି ନାହିଁ? ବିଷ୍ଣୁ କହିଲେ କି ନିୟତି ଚକ୍ରରେ ସର୍ବଦା ମୋର ସୃଷ୍ଟିରେ ସେ ଯେକେହି ବି ହେଉ, ଯାହାର ଗର୍ବ ଏବଂ ଅହଙ୍କାର ବଢ଼ିଥାଏ, ମୁଁ ତୁରନ୍ତ ତାର ଖଣ୍ଡନ କରିଥାଏ। ଏଇଥିପାଇଁ ଯେ ଏହା ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି କରି କେବଳ ସ୍ୱକୀୟ ଗର୍ବ ଓ ଅହଙ୍କାରର କ୍ଷତି କରେ ନାହିଁ, ବରଂ ଆଖପାଖରେ ମଧ୍ୟ ଅନ୍ୟ ଲୋକର କ୍ଷତି କରିଥାଏ, ଅନ୍ୟ ପାର୍ଶ୍ୱରେ କ୍ଷତିର ପରିମାଣକୁ ବଢ଼େଇଥାଏ। ଏବଂ କେତେବେଳେ ଏହା ଅନ୍ୟର ବିଶେଷ କ୍ଷତି ହେଉଥିବା ବେଳେ କେତେବେଳେ ପରିବେଶର ମଧ୍ୟ କ୍ଷତି ହୋଇଥାଏ, ଯାହା ମୋର ସୃଷ୍ଟିର ସର୍ବଦା ବିପରୀତ ପ୍ରତିକ୍ରିୟା। ମଣିଷକୁ ଖାସ୍ କରି ମୁଁ ଜନ୍ମ ଦେଇଛି ସତ, କିନ୍ତୁ କର୍ମ କରିବାର ଦକ୍ଷତା ମଣିଷ ସ୍ୱୟଂ ନିର୍ଦ୍ଧାରିତ କରିଥାଏ ଏବଂ ଏହି କର୍ମର ଫଳାଫଳ ହିଁ ମଣିଷର ମାନସିକ ଚିନ୍ତନରେ ଘର କରିଥାଏ। ତେଣୁ ସୁସ୍ଥ ରୂପରେ କରୁଥିବା କାର୍ଯ୍ୟ ସୁସ୍ଥ ଚିନ୍ତନକୁ ଜନ୍ମ ଦେଇଥିବା ବେଳେ ଯେକୌଣସି ଉପାୟରେ ଯଦି ମଣିଷ ସଫଳତା ହାସଲ କରେ, ଏହା ତାର ଚିନ୍ତାକୁ, ଚେତନାକୁ ମଧ୍ୟ ବିଗାଡ଼ି ଦେଇଥାଏ, ଯାହା ନିୟତିର ବିପରୀତ। ଏହା ହେବା ଦ୍ୱାରା ପାରିପାର୍ଶ୍ୱିକ ପରିବେଶ କ୍ଷତିଗ୍ରସ୍ତ ହେବା ସହ ଅନ୍ୟର ଭୟାନକ କ୍ଷତି ହେଉଥିବା ଯୋଗୁଁ ମୁଁ କାହାର ଗର୍ବ କିମ୍ବା ଅହଙ୍କାରକୁ କେବେ ହେଲେ କ୍ଷମା କରିନଥାଏ। ପୁନର୍ବାର ଲକ୍ଷ୍ମୀ ପଚାରିଲେ, ଆପଣଙ୍କର ତ ଅନେକ ସମ୍ପର୍କିତ, ଅନେକ ଅତିପ୍ରିୟ ଏବଂ ଆପଣ ଭକ୍ତଙ୍କୁ ତ ଅନେକ ମାତ୍ରାରେ ଭଲ ପାଆନ୍ତି। ତେବେ ଯେଉଁମାନେ ଆପଣଙ୍କର ଅତି ସମ୍ପର୍କୀୟ, ସେମାନେ ଯଦି ଗର୍ବ କରନ୍ତି, ଆପଣ କ'ଣ ଖଣ୍ଡନ କରିବେ? ବିଷ୍ଣୁ କହିଲେ, ଯଦି ଉଦାହରଣ ଦେଖିବାକୁ ଚାହଁ, ଏଇ ଘଟଣା ଉପରେ ଦୃଷ୍ଟି ପକାଅ, ଏହାପରେ ଆମେ କଥା ହେବା। ଏହା କହିସାରିବା ପରେ ନାରଦଙ୍କୁ ଆହ୍ୱାନ କଲେ ବିଷ୍ଣୁ। ତତ୍କ୍ଷଣାତ୍ ନାରଦ ଉପସ୍ଥିତ ରହିଲେ। ବିଷ୍ଣୁ କହିଲେ, ବ୍ରହ୍ମଲୋକକୁ ତୁମେ ଯାଇ ବ୍ରହ୍ମାଙ୍କୁ ସୂଚନା ଦିଅ କି ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି ଏବଂ ତୁରନ୍ତ ଯାଇ ଏ ଖବର ବ୍ରହ୍ମଲୋକରେ ଦେବା ପାଇଁ ବିଷ୍ଣୁଙ୍କ ଆଦେଶ ରହିଲା ନାରଦଙ୍କ ପ୍ରତି। ବିଷ୍ଣୁଙ୍କ ଆଦେଶ ପାଇବା ପରେ ସାଙ୍ଗେ ସାଙ୍ଗେ ନିଜର ଆକାଶ ଯାନରେ ବସି ନାରାୟଣ ନାରାୟଣ ମନ୍ତ୍ର ଗାଇ ଚାଲିଲେ ନାରଦ ବ୍ରହ୍ମଲୋକ। କିଛି ଦୂର ଗଲା ପରେ ଦେଖିଲେ କି ଏକ ବିଶାଳ ମେରୁ ପର୍ବତ ନାରଦଙ୍କ ବାଟ ଓଗାଳିଛି। ଏତେ ବିଶାଳ ମେରୁ ପର୍ବତକୁ ଦେଖି ସେ କହିଲେ, ହେ ପର୍ବତରାଜ, ହେ ମେରୁରାଜ, ମୋତେ ଟିକେ ବାଟ ଛାଡ଼ିଦେଲେ ମୁଁ ବ୍ରହ୍ମଲୋକ ଯିବି। ମେରୁରାଜ କହିଲେ, କିଛି ନିର୍ଦ୍ଦିଷ୍ଟ ଦେବତାଙ୍କୁ ଛାଡ଼ିଦେଲେ ମୁଁ କାହାକୁ ବାଟ ଛାଡ଼େ ନାହିଁ। ଯେ କେହି ଆର ପାରିକୁ ଯିବାର ଅଛି, ସେ ମୋତେ ଚକ୍କର କାଟି ବା ମୋ ଚାରିକଡ଼େ ବୁଲି ଯାଇପାରିବେ। ନାରଦ କହିଲେ, ମୁଁ ବିଷ୍ଣୁଙ୍କ ଆଦେଶରେ ବ୍ରହ୍ମଲୋକ ଯାଉଛି, ତେଣୁ ଏତେ ସମୟ ମୋ ପାଖରେ ନାହିଁ। ତେଣୁ ଆପଣ ଟିକେ ରାସ୍ତା ଛାଡ଼ିଦେଲେ ମୁଁ ତୁରନ୍ତ ପହଞ୍ଚିବି ବ୍ରହ୍ମଲୋକରେ। ମେରୁରାଜ କହିଲେ, ଏହା ମୋର ନୀତି ବିରୁଦ୍ଧ କି ଯାହା ମୁଁ ନିଷ୍ପତ୍ତି ନେଇଥାଏ ସେଇ ଅନୁସାରେ କାର୍ଯ୍ୟ କରିଥାଏ। ନାରଦଙ୍କୁ ଏହା ବଡ଼ ଅପମାନ ଲାଗିଲା। ଦେବର୍ଷି ନାରଦ ଅନେକ ସମୟରେ ଏମିତି ବି ଅନେକ ଲୀଳା କରନ୍ତି ଏବଂ ଲୀଳା ସହ ନିଆଁ ମଧ୍ୟ ଜାଳି ଦେଇଥାନ୍ତି। ଏ ଘଟଣା ଅନେକ ପ୍ରସଙ୍ଗ ତ ରହିଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ କଥା ହେବା। କିନ୍ତୁ ମେରୁରାଜଙ୍କର ଏହି କଥାରେ ଅତ୍ୟନ୍ତ ଅପମାନିତ ବୋଧ କଲେ ନାରଦ ଏବଂ ସଙ୍ଗେ ସଙ୍ଗେ କହିଲେ, ହେ ମେରୁରାଜ, କିଏ କହିଲେ ବା କିଏ ସୁପାରିଶ କଲେ ଆପଣ ମୋତେ ବାଟ ଛାଡ଼ିବେ? ମୁଁ କ'ଣ ଦେବରାଜ ଇନ୍ଦ୍ରଙ୍କୁ କହିବି, ସେ ମୋର ସୁପାରିଶ ଆପଣଙ୍କୁ କରିବେ? ମେରୁରାଜ କହିଲେ, ଦେବରାଜ ଇନ୍ଦ୍ରଙ୍କ କଥା ମଧ୍ୟ ମୁଁ ଶୁଣିବି ନାହିଁ, କାରଣ ଏହା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ମୁଁ କାହାକୁ ବାଟ ଛାଡ଼ିବି ନ ଛାଡ଼ିବି ତାହା ମୋରି ଉପରେ ନିର୍ଭର କରେ। ସେଇଠୁ ଦେବର୍ଷି ନାରଦ ଚିନ୍ତା କଲେ କି ଏହା ନିଶ୍ଚିତ ମାତ୍ରାରେ ମେରୁ ପର୍ବତର ଗର୍ବ। ନାରଦ ଆହୁରି ମଧ୍ୟ ଚିନ୍ତା କଲେ କି ମେରୁ ପର୍ବତ ହେଉଛନ୍ତି ଗରୁଡ଼ଙ୍କ ବନ୍ଧୁ। ଉଭୟ ବନ୍ଧୁ ଅନେକ ସମୟରେ ଏକତ୍ରିତ କଥାବାର୍ତ୍ତା କରନ୍ତି, ଭଗବାନଙ୍କ ନାମ ନିଅନ୍ତି। ମେରୁ ପର୍ବତ ମଧ୍ୟ ଶ୍ରୀବିଷ୍ଣୁଙ୍କର ଭକ୍ତ। ତେଣୁ ଭକ୍ତଙ୍କର ଏକ ମହାମିଳନରେ ମେରୁରାଜ ବିଷ୍ଣୁଙ୍କୁ ଭକ୍ତି କରୁଥିବା ଯୋଗୁଁ ଏବଂ ଗରୁଡ଼ ଭଳି ବିଷ୍ଣୁଙ୍କ ବାହନଙ୍କ ବନ୍ଧୁ ଯୋଗୁଁ ଅତ୍ୟନ୍ତ ଗର୍ବ ମନେ କରୁଥାନ୍ତି। ତେଣୁ ତାଙ୍କୁ ନାରଦ ବା ଦେବର୍ଷି ନାରଦ ଅତ୍ୟନ୍ତ ତୁଚ୍ଛ ମନେ ହୁଅନ୍ତି। ଏହି ହିସାବରେ ନାରଦ ଚିନ୍ତା କଲେ କି କ'ଣ କରିବି। ଜୁଟିଲା ଉପାୟ ନାରଦଙ୍କ ମୁଣ୍ଡରେ। ସେ ତ୍ୱରିତ ଗତିରେ କହିଲେ, ହେ ମେରୁରାଜ, ଯଦି ଇନ୍ଦ୍ରଙ୍କ କଥା ଆପଣ ନ ଶୁଣିବେ, ତାହେଲେ ମୁଁ ବରୁଣ ଦେବତାଙ୍କୁ କହିବି, ସେ ଆପଣଙ୍କୁ କହିବେ। ମେରୁରାଜ କହିଲେ, ବରୁଣ କହିଲେ ମଧ୍ୟ ମୁଁ ଛାଡ଼ିବି ନାହିଁ। ଏଣିକି ସାମାନ୍ୟ ସ୍ମିତ ହସି ନାରଦ କହିଥିଲେ, ତାହେଲେ ମୁଁ ପବନ ଦେବଙ୍କୁ କହିବି, ସେ ସୁପାରିଶ କଲେ ଆପଣ ମୋତେ ବାଟ ନିଶ୍ଚୟ ଛାଡ଼ିବେ। ମେରୁରାଜ କହିଲେ, କିଏ କହିଲେ ମଧ୍ୟ ମୁଁ ଆପଣଙ୍କୁ ବାଟ ଛାଡ଼ିବି ନାହିଁ। ଦେବର୍ଷି ନାରଦ କହିଲେ, ଦୁଇଥର ଚିନ୍ତା କରନ୍ତୁ, ମୁଁ ପବନ ଦେବଙ୍କୁ କହିବି, ସେ ଆପଣଙ୍କୁ କହିବେ ମୋତେ ବାଟ ଛାଡ଼ିବା ପାଇଁ। ସେତେବେଳକୁ ଅନ୍ଧ ହୋଇଯାଇଥିଲେ ମେରୁରାଜ। ସେ କହିଲେ, ପବନ ଦେବ କହିଲେ ମଧ୍ୟ ମୁଁ ଆପଣଙ୍କୁ ବାଟ ଛାଡ଼ିବି ନାହିଁ। ଏତକ ଶୁଣିବା ପାଇଁ ଚାହୁଁଥିଲେ ଦେବର୍ଷି ନାରଦ। ତ୍ୱରିତ ଗତିରେ ପବନଦେବଙ୍କୁ ସେ ଆହ୍ୱାନ କଲେ ଏବଂ ହାତ ଯୋଡ଼ି କହିଲେ, ହେ ପବନଦେବ, ଆପଣ ତ ପର୍ବତମାନଙ୍କର ରାଜା ଏବଂ ଆପଣ କହିଲେ ମଧ୍ୟ ମେରୁରାଜ ମୋତେ ବାଟ ଛାଡ଼ିବେ ନାହିଁ ବୋଲି ସିଧାସଳଖ ମନେ କରିଛନ୍ତି। ତେଣୁ ଆପଣ ରାଜା ହେତୁ ଆପଣଙ୍କ ଆଦେଶକୁ ଅବଜ୍ଞା କରିବାର ସାମର୍ଥ୍ୟ ମଧ୍ୟ ମେରୁରାଜଙ୍କର ଅଛି ବୋଲି ମୁଁ ଜାଣିନଥିଲି। ଏକଥା ପବନଦେବଙ୍କୁ ମଧ୍ୟ ଖରାପ ଲାଗିଲା। ସେ ମେରୁରାଜକୁ କହିଲେ କି ଦେବର୍ଷି ନାରଦଙ୍କୁ ବାଟ ଛାଡ଼। କିନ୍ତୁ ମେରୁରାଜ ସ୍ପଷ୍ଟ ରୂପରେ କହିଲେ, ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ମୁଁ କାହା କଥା ଶୁଣିବି ନାହିଁ। ଏତକ ଦେଖି ପବନଦେବ ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ଭୟଙ୍କର ପବନ ଆରମ୍ଭ କରିଦେଲେ ଏବଂ ତାଙ୍କର ଇଚ୍ଛା ହେଲା ସମଗ୍ର ମେରୁ ପର୍ବତକୁ ଉଖାଡ଼ି ଫିଙ୍ଗି ଦେବା ପାଇଁ। ଏବଂ ଧୀରେ ଧୀରେ ପବନର ମାତ୍ରା ବା ବେଗ ବଢ଼ିବାରେ ଲାଗିଲା। ଯେତେ ପାରୁ ପର୍ଯ୍ୟନ୍ତ ହେଉଛି ମେରୁରାଜ ଏହି ପବନର ଧକ୍କାକୁ ସମ୍ଭାଳିବା ଆରମ୍ଭ କଲେ। ଦୈବାତକୁ ସେ ବାଟରେ ଯାଉଥିଲେ ଗରୁଡ଼। ମେରୁରାଜଙ୍କର ଏତାଦୃଶ ଅବସ୍ଥା ଦେଖି ଗରୁଡ଼ ବନ୍ଧୁଙ୍କୁ ସାହାଯ୍ୟ କରିବା ପାଇଁ ଆସି ମେରୁରାଜଙ୍କ ସାମ୍ନାରେ ଠିଆ ହୋଇଗଲେ। ତାଙ୍କର ବିରାଟ ବିରାଟ ପକ୍ଷରେ ପବନ ଆସି ଧକ୍କା ଦେବାରେ ଲାଗିଲା, କିନ୍ତୁ ଗରୁଡ଼ ହଲୁ ନଥିଲେ। ପବନ ଦେବ ପବନ ବନ୍ଦ କରୁନଥିଲେ। ଏମିତିରେ ଯେଉଁ ସଂଘାତ ହୋଇଥିଲା, ଏଥିରେ ପୃଥିବୀ ଥରହର ହେବା ଆରମ୍ଭ ହେଲା। ଏହାପରେ ପରେ ଶ୍ରୀ ବିଷ୍ଣୁ ସ୍ମିତ ହସି ଗରୁଡ଼ଙ୍କୁ ମଧ୍ୟ ଆହ୍ୱାନ କଲେ। ତେଣୁ ବିଷ୍ଣୁଙ୍କ ଡାକରା ପାଇ ଗରୁଡ଼ ମଧ୍ୟ ମେରୁ ପର୍ବତକୁ ସେମିତି ଅବସ୍ଥାରେ ଛାଡ଼ିଦେଇ ବୈକୁଣ୍ଠପୁରକୁ ଚାଲିଲେ। ତାପରେ ପବନ ଦେବଙ୍କର କ୍ରୋଧ ଅତ୍ୟନ୍ତ ବୃଦ୍ଧି ପାଇଲା ଏବଂ ଭୟାନକ ପବନ ଦ୍ୱାରା ସେ ମେରୁ ପର୍ବତକୁ ଦ୍ୱିଖଣ୍ଡ କରିଦେଲେ ଏବଂ କହିଲେ, ହେ ଦେବର୍ଷି ନାରଦ, ଏଥର ଆପଣ ଯାଇପାରନ୍ତି। ସ୍ମିତ ହସିଥିଲେ ଶ୍ରୀହରି। ବିଷ୍ଣୁଙ୍କର ହସ ଦେଖି ଲକ୍ଷ୍ମୀ ପଚାରିଲେ, ଆପଣ ହସୁଛନ୍ତି କାହିଁକି? ବିଷ୍ଣୁ କହିଲେ, କିଛି ସମୟ ପୂର୍ବରୁ ଯେଉଁ ପ୍ରଶ୍ନର ଉତ୍ତର ଚାହୁଁଥିଲ, ସେଇ ଉତ୍ତରର ଉଦାହରଣ ମୁଁ ତୁମକୁ ଦେଖେଇଲି। ମେରୁ ପର୍ବତ ଏବଂ ଗରୁଡ଼ ଉଭୟ ମୋତେ ସ୍ତୁତି କରନ୍ତି, ମୋର ପୂଜା ଅର୍ଚ୍ଚନା କରନ୍ତି, ହାତ ଯୋଡ଼ି ମୋର ଆଶୀର୍ବାଦ କାମନା କରନ୍ତି। ଉଭୟ ମୋର ପ୍ରିୟ। କିନ୍ତୁ ମେରୁରାଜଙ୍କର ନିଜର ଶାରୀରିକ ଆକୃତି ଏବଂ ମୋତେ ଭକ୍ତି କରିବାର ଦମ୍ଭରେ ତାଙ୍କର ଗର୍ବ ଧୀରେ ଧୀରେ ବଢ଼ିବାକୁ ଲାଗୁଥିଲା ଏବଂ ଗର୍ବର ଚିନ୍ତା, ଅହଙ୍କାରର ପ୍ରଳାପ ସେ ଏତେ ବଡ଼ ସଂଘାତକୁ ନିମନ୍ତ୍ରଣ କଲେ ଯେ ଯେଉଁଥିରେ ନିଜେ ସିଏ ଦୁଇ ଖଣ୍ଡିତ ହୋଇଗଲେ। ଅର୍ଥାତ୍ ଯେ କେହି ବି ଗର୍ବ ଏବଂ ଅହଙ୍କାର କରିବ, ତ୍ୱରିତ ଗତିରେ ଏହାର ପ୍ରତିକ୍ରିୟା ସେ ଅବଶ୍ୟ ଭୋଗିବ। ଏହା ହିଁ ନିୟତିର କଥା, ନିୟତିର କାଳଚକ୍ର ଏବଂ ଏହା ହିଁ ସର୍ବଦା ସତ୍ୟ, ଯାହା ମୋର ସମ୍ପର୍କିତ ମୋର ଅତ୍ୟନ୍ତ ପ୍ରିୟ ବାହନ ହେଲେ ମଧ୍ୟ ଏଭଳି ପ୍ରତିକ୍ରିୟାରୁ ସେ ବାହାରକୁ ଯାଇପାରିବ ନାହିଁ।